ଏତେ ବାଦ ବିବାଦ ଭିତରେ ବର୍ଷ ଆରମ୍ଭରୁ ଯେଉଁ ଚଳଚ୍ଚିତ୍ରକୁ ନେଇକି ଏତେ ଆଲୋଚନା, ଏତେ ପ୍ରତି ଆଲୋଚନା, ସେ ଚଳଚ୍ଚିତ୍ରଟି ଆଜି ରିଲିଜ୍ ହେଉଛି। ପଠାନ ମୁଭି ରିଲିଜ୍ ହେଉଛି 9ଟା 15ରେ। ଫାଷ୍ଟ ଡେ ଫାଷ୍ଟ ଶୋ ଅଛି ମହାରାଜା ହଲ୍ରେ। ଏବଂ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଯଦି ଦେଖେଇବୁ ଏ ଦୃଶ୍ୟ, ଦିନ 8ଟାରୁ, ସକାଳ 8ଟାରୁ କେଉଁଭଳି ଭାବରେ ଭିଡ଼ ଲାଗିଛି ମହାରାଜା ହଲ୍ ସାମ୍ନାରେ। ଏବଂ ଗୋଟିଏ ଗୋଷ୍ଠୀ ବିରୋଧ କରିବାକୁ ଯାଉଥିବା ବେଳେ କିଛି ୟାକୁ ସପୋର୍ଟ କରୁଛନ୍ତି। ଶାହରୁଖ ଖାନ ଫ୍ୟାନ୍ କ୍ଲବ୍ର, ଅଫିସିଆଲ ଫ୍ୟାନ୍ କ୍ଲବ୍ର କିଛି ମେମ୍ବର ଏକାଠି ହେଇଛନ୍ତି, ଯେଉଁମାନେ ସେଲିବ୍ରେସନ ମୋଡ୍ରେ ଅଛନ୍ତି ଏବଂ ସେଲିବ୍ରେସନ କରିବାକୁ ଚାହୁଁଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ବିରୋଧ ହେଉଛି ପଠାନ ମୁଭିକୁ ସବୁ ଜାଗାରେ, ଆପଣମାନେ କିନ୍ତୁ ସେଲିବ୍ରେସନ କରିବା ପାଇଁ ଆସିଛନ୍ତି। କେମିତି କ'ଣ ଏକ୍ସପିରିଏନ୍ସ ରହୁଛି?
ଆକ୍ଚୁଆଲି ମ୍ୟାଡ଼ାମ୍, ଆମେ ହେଉଛୁ ଶାହରୁଖ ଖାନଙ୍କର ଅନକଣ୍ଡିସନାଲି ଆଉ ଡାଇ ହାର୍ଡ ଫ୍ୟାନ୍। ତ 4 ବର୍ଷ ପରେ ଶାହରୁଖ ସାର୍ ଫିଲ୍ମ ଆସୁଛି, ଆମେ ସେଲିବ୍ରେଟ୍ ନିହାତି କରିବୁ। 4 ବର୍ଷ ବି ଛାଡ଼ନ୍ତୁ, 4 ବର୍ଷ ବି ଛାଡ଼ନ୍ତୁ, ନର୍ମାଲି ରେଗୁଲାର ଡେଜ୍ରେ ବି ଯେଉଁ ମୁଭି ଆସେ, ଆମେ ତାକୁ ଏହି ସେମ୍ ଏକ୍ସାଇଟମେଣ୍ଟରେ ଆମେ ସେଲିବ୍ରେଟ୍ କରିଥାଉ। ତ ଏଇ ମୁଭିରେ ବି ସେମିତି ଆମେ ସେଲିବ୍ରେଟ୍ କରୁଛୁ। ଆଉ ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି, କାହିଁକି ପ୍ରୋଟେଷ୍ଟ କରୁଛନ୍ତି, ସେମିତି କିଛି ସ୍ପେସିଫିକ୍ ରିଜନ୍ ନାହିଁ, କିନ୍ତୁ କି ଭ୍ୟାଲିଡ୍ ପଏଣ୍ଟ କିଛି ନାହିଁ। ତ ସେଥିରେ ସେମାନେ ତାଙ୍କ ୱେରେ ପ୍ରୋଟେଷ୍ଟ କରୁଛନ୍ତି, ଆମେ ଆମ ୱେରେ ସେଲିବ୍ରେଟ୍ କରୁଛୁ। ଆମେ ଏମିତି କରିବୁ ହିଁ ସବୁ ଟାଇମ୍ରେ।
ଆପଣ ସେଲିବ୍ରେଟ୍ କରିବେ ସବୁ ଟାଇମ୍ରେ କହୁଛନ୍ତି। ଯେତେବେଳେ ଆମେ ଦେଖୁଛୁ କି ପଠାନ ମୁଭିରେ ଅଶ୍ଳୀଳତା ଅଛି ବୋଲି କହିକି ତାକୁ ବିଭିନ୍ନ ଜାଗାରୁ ପ୍ରୋଟେଷ୍ଟ କରାଯାଉଛି, ତା ପାଇଁ ବିରୋଧ କରାଯାଉଛି, ସେତେବେଳେ ଆପଣମାନେ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ 8ଟା ବେଳୁ ଆସିକି ପହଞ୍ଚିଗଲେଣି।
ଆମେମାନେ ପଜିଟିଭିଟି ଉପରେ ଫୋକସ୍ କରୁଛୁ। ସେଥିପାଇଁ ଆମେ first day first show celebrate କରିବା ପାଇଁ ଆସିଛୁ। ଯେହେତୁ 4 ବର୍ଷ ପରେ କମ୍ବ୍ୟାକ୍ ହେଉଛି ଆମର, ତ ଆମର ଫୋକସ୍ ଅଛି ସେଲିବ୍ରେସନ୍ ଆଉ ପଜିଟିଭିଟି ଉପରେ, ବାସ୍।
4 ବର୍ଷ ପରେ ହେଉଛି ବୋଲି ଆପଣମାନଙ୍କ ଭିତରେ ଆଗ୍ରହ, ଉତ୍ସାହ। ଆପଣ ଦେଖୁଥିବେ ବର୍ତ୍ତମାନ ହଲ୍ ବାହାରେ କେତିକି ଭିଡ଼ ଲାଗିଛି। ଏବଂ ସକାଳ 8ଟାରୁ ଆପଣ ଆସିଲେଣି ମୁଭି ଦେଖିବା ପାଇଁ, ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବାକୁ ଆସିଛନ୍ତି। ମୁଭିରେ ଅଶ୍ଳୀଳତା ଅଛି ବୋଲି କହିକି ଅନେକ ବିରୋଧ କରୁଛନ୍ତି, ଆପଣଙ୍କ ମତ କ'ଣ?
କିଛି ଅଶ୍ଳୀଳତା ନାହିଁ ଏଥିରେ। ତ କଲର୍କୁ ନେଇକି କିଛି ସେମିତି କିଛି ଇଏ ହେଇପାରିବନି। କଲର୍ର କ'ଣ ଅଛି? କଲର୍ ତ ସମସ୍ତେ ପିନ୍ଧିପାରିବେ। ସେମିତି କିଛି ଇଏ ନାହିଁ, ଅଶ୍ଳୀଳତା ନାହିଁ। ଫିଲ୍ମ ସୁପର ହିଟ୍ ହେବ, ସୁପର ଡୁପର ହିଟ୍ ହେବ ପୁରା।
ଆଚ୍ଛା, ଶାହରୁଖ ଖାନଙ୍କର ମୁଭି ଏତେ ଦିନ ଗ୍ୟାପ୍ ପରେ ଆସୁଛି, କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍। ବହୁତ ଦିନ ପରେ ଆସୁଛି, 4-5 ବର୍ଷ ଗ୍ୟାପ୍ ପରେ, ତ ବହୁତ ଏକ୍ସାଇଟେଡ୍ ଆମେ ଅଛୁ।
ଗୋଟେ ନୂଆ ଲୁକ୍, ନୂଆ ଅନ୍ଦାଜରେ ଶାହରୁଖକୁ ଦେଖିବାକୁ ମିଳୁଛି ଏ ମୁଭିରେ।
ହଁ।
ତେବେ ବହୁତ ବର୍ଷ ପରେ ଶାହରୁଖଙ୍କର ମୁଭି ଆସୁଛି, ତେଣୁ ତାକୁ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କ ଭିତରେ ବେଶ ଆଗ୍ରହ, ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ତେବେ ସବୁ ଜାଗାରେ ସେଲିବ୍ରେସନ୍ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ଆରମ୍ଭ ହୋଇଗଲାଣି ଏବଂ ଫ୍ୟାନ୍ କ୍ଲବ୍ ମାନଙ୍କ ପକ୍ଷରୁ କେଉଁଭଳି ଭାବରେ ସେଲିବ୍ରେସନ୍ ପାଇଁ ଚେଷ୍ଟା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ କିଛି ଜାଗାରେ ବିରୋଧ କରାଯାଉଛି, କଳିଙ୍ଗ ସେନା ପକ୍ଷରୁ ହଉ କୁହନ୍ତୁ କିମ୍ବା ବିଭିନ୍ନ ଜାଗାରୁ ବିରୋଧ କରାଗଲେ ମଧ୍ୟ ସେଲିବ୍ରେସନ୍ ପାଇଁ ଚେଷ୍ଟା କରାଯାଉଛି କିଛି ଜାଗାରୁ। ଏବଂ ଫ୍ୟାନ୍ କ୍ଲବ୍ ମାନଙ୍କ ପକ୍ଷରୁ କେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଉଛି ସେଲିବ୍ରେସନ୍ କରିବା ପାଇଁ?
ମ୍ୟାଡ଼ାମ୍, ଏଇ ବର୍ଷର ଏହି 4 ବର୍ଷ ପରେ ଶାହରୁଖ ସାର୍ଙ୍କର ପଠାନ ମୁଭିକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଗୋଟେ ଗ୍ରାଣ୍ଡ ସେଲିବ୍ରେଟ୍ ପ୍ଲାନିଂ କରୁଛୁ। ଆମର ଅଫିସିଆଲ ମେମ୍ବର୍ସ 135+ ଏଥିରେ ଜଏନ୍ କରୁଛନ୍ତି, ସରି, ଜଏନ୍ କରୁଛନ୍ତି। ତା ଛଡ଼ା ଅଦର SRKians ବହୁତ ଆପଣ ଦେଖୁଛନ୍ତି ଚାରିଆଡ଼େ, ଆପଣ ଆମ ସହ ଆସି ଜଏନ୍ କରିଛନ୍ତି। କେକ୍ କଟିଂ କରୁଛୁ ଆମେ। 40 ଫୁଟର ସବୁଠୁ ଲମ୍ବା, ଲଙ୍ଗେଷ୍ଟ ଆମେ କରୁଛୁ। ଆମର ବ୍ୟାନର ଲଗେଇଛୁ, କଟ୍ଆଉଟ୍ ଆମେ ଉପରେ ଲଗେଇଛୁ। ଆପଣ ଫଟୋ ଦେଖିପାରିବେ, କଟ୍ଆଉଟ୍ ଆମେ ଉପରେ ଲଗେଇଛୁ। ସେକେଣ୍ଡଲି, ଦେଖ, ଆପଣ କଟେଜ ଫଟୋ ଦେଖିପାରିବେ, ସେଇଟା ଆମେ କଟ୍ଆଉଟ୍ ଲଗେଇଛୁ। କେକ୍ କଟିଂ ସେଲିବ୍ରେସନ୍, ତା ଛଡ଼ା ଏହା ଛଡ଼ା ବହୁତ ସାରା ଆମ ସହିତ ଜଏନ୍ କରୁଛନ୍ତି ଅଦର ଷ୍ଟାର ମାନେ ମଧ୍ୟ, ଯେଉଁମାନେ କି ଶାହରୁଖର ଫ୍ୟାନ୍, ବଲିଉଡ଼ ଷ୍ଟାର। ଆମେ ୱିଦାଉଟ୍ ଇନଭିଟେସନ୍ ସେମାନେ ଆସି ଆମ ସହ ଜଏନ୍ କରିଛନ୍ତି। ସେଇଟା ଆମ ପାଇଁ ଗୋଟେ ଖୁସିର କଥା କି ସେମାନେ ମଧ୍ୟ ଶାହରୁଖ ଫ୍ୟାନ୍ ଆଉ ଆମ ଟିମ୍କୁ ସେମାନେ ସେତିକି କାବିଲ ଭାବିଛନ୍ତି, ସେତିକି ଡିଜର୍ଭିଂ ଭାବିଛନ୍ତି, ସେମାନେ ଆମ ସହ ଜଏନ୍ କରି
ବିରୋଧ ବେଳେ ଆପଣ ସେଲିବ୍ରେସନ ପାଇଁ ଆୟୋଜନ କରୁଛନ୍ତି, ଏଟା କ'ଣ ଆପଣ ଶୋ କରିବାକୁ ଚାହୁଁଛନ୍ତି?
ସରି ମ୍ୟାଡ଼ାମ୍, ଆଉଥରେ କହିବେ?
ସବୁଆଡ଼େ ବିରୋଧ ଚାଲିଛି, କିଛି ଲୋକ ବିରୋଧ କରୁଛନ୍ତି, କିଛି ସପୋର୍ଟ କରୁଛନ୍ତି। ସେଇ ଟାଇମରେ ଆପଣ ତାକୁ ପଠାନକୁ ସପୋର୍ଟ କରିକି
ଆକ୍ଚୁଆଲି ମ୍ୟାଡ଼ାମ୍, ଆପଣ କୋଶ୍ଚିନ୍ ହିଁ ଭୁଲ ଅଛି। କିଛି ଲୋକ ବିରୋଧ କରୁଛନ୍ତି, କିଛି ଲୋକ ସପୋର୍ଟ କରନ୍ତି, ବହୁତ ମ୍ୟାକ୍ସିମମ୍ ସପୋର୍ଟ କରୁଛନ୍ତି। ସେଥିପାଇଁ ତ ଆମେ ଏଥର ଆମର ଅଲ୍ ଓଭର ୱାର୍ଲଡରେ ହାଏଷ୍ଟ ଆଡ଼ଭାନ୍ସ ଟିକେଟ୍ ବୁକିଂର ରେକର୍ଡ଼କୁ ଆମେ ଭାଙ୍ଗିଛୁ ଏଥର। ଆଣ୍ଡ ଆମେ ଶାହରୁଖର ଫ୍ୟାନ୍ ମ୍ୟାଡ଼ାମ୍। ଆମକୁ ସେମିତି କିଛି ନେଗେଟିଭ୍ ଦେଖାଯାଉନି, ତ ଆମେ କାହିଁକି ପ୍ରୋଟେଷ୍ଟ କରିବୁ? ଆମେ ସେଇଟାକୁ ସପୋର୍ଟ କରିବୁ ଆଣ୍ଡ ସେଲିବ୍ରେଟ୍ କରିବୁ। ଆମେ କାଲି ବି ଶାହରୁଖ ସାର୍ଙ୍କ ସାଥିରେ ଥିଲୁ, ଆଜି ବି ଶାହରୁଖ ସାଥିରେ ଅଛୁ ଆଣ୍ଡ ମରିବା ପର୍ଯ୍ୟନ୍ତ ଶାହରୁଖ ସାର୍ ସାଥିରେ ଆମେ ରହିବୁ। ବସ୍ ସେତିକି ମ୍ୟାଡ଼ାମ୍। ଶାହରୁଖ ଖାନ मरते दम तक, ସେତିକି ମ୍ୟାଡ଼ାମ୍।
ବକ୍ସ ଅଫିସରେ ହିଟ୍ କରିବାକୁ ଯାଉଛି ପଠାନ ମୁଭି?
ଅଫକୋର୍ସ, ଏଥର ସବୁ ରେକର୍ଡ ଭାଙ୍ଗିବ। ଏଇଟା ଆମେ ଆଗରୁ 100% ସିଓର ବି ଅଛୁ। ସବୁ ରେକର୍ଡ ଭାଙ୍ଗିବ। ଯେମିତି ଆମେ ଭାଙ୍ଗିଲୁ ଆଡ଼ଭାନ୍ସ ବୁକିଂ ରେକର୍ଡ, ସେମିତି ହାଏଷ୍ଟ ଗ୍ରସିଂ ବି ଆମେ ହିଁ ହେବୁ। ଏଇଟା ଆମେ କନଫର୍ମ ଦେଇ କହିପାରିବୁ, 100% ସିଓର ଆମେ ଅଛୁ।
ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ କି ସବୁ ରେକର୍ଡ ଭାଙ୍ଗିବ ଏଥରକ ପଠାନ ମୁଭି। ପଠାନ ମୁଭିର ଫ୍ୟାନ୍ ବା ଶାହରୁଖ ଖାନଙ୍କ ଫ୍ୟାନ୍ ଯେଉଁମାନେ ବହୁତ ଆଗ୍ରହୀ ଥିଲେ, 4 ବର୍ଷ ଧରି ଶାହରୁଖ ଖାନଙ୍କର କୌଣସି ମୁଭି ଆସିନଥିଲା ବଡ଼ ବ୍ୟାନରରେ, ତେଣୁ ତାକୁ ଦେଖିବା ପାଇଁ ଯେଉଁଭଳି ଭାବରେ ସେମାନେ ଆଗ୍ରହୀ ଥିଲେ, ଉତ୍ସାହିତ ଥିଲେ, ସେଇଟା ମଧ୍ୟ ଦେଖିବାକୁ ମିଳୁଛି। ମହାରାଜା ଫିଲ୍ମ ହଲ୍ ବାହାରେ ସକାଳ 8ଟାରୁ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ ତାଙ୍କ ଫ୍ୟାନ୍ମାନଙ୍କ ଭିତରେ ଯେଉଁଭଳି ଆଗ୍ରହ, ଉତ୍ସାହ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଥିଲୁ।